ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କର ସହିତ ଅଛି। ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆମ ସହିତ ଆପଣମାନେ ଯୋଡ଼ି ହେଇକିରି ଅଛନ୍ତି ଆଉ ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ ଆପଣଙ୍କ ସହିତ ସାହାରା ଇଣ୍ଡିଆର ସମସ୍ତ ଅପଡ଼େଟ୍ ଆଣିକିରି ପହଞ୍ଚେଇବୁ। କାହିଁକି ଆପଣମାନେ ସେମିତିରେ ତ ବହୁତ ଟେନସନ୍ରେ ଅଛନ୍ତି, ବହୁତ ବ୍ୟସ୍ତରେ ଅଛନ୍ତି ଆଉ ସାହାରାର ପଇସା ନ ପାଇକି ଆପଣ ବହୁତ ଦୁଃଖ କଷ୍ଟରେ ଅଛନ୍ତି। କିନ୍ତୁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ ଗୋଟେ ମୁଁ ରଖିବାକୁ ଯାଉଛି, ଯେଉଁଟାକି ଆସନ୍ତାକାଲି ଅର୍ଥାତ୍ 13/1/2026ରେ, 13 ଜାନୁଆରୀରେ ଗୋଟେ ହିୟରିଂ ଥିଲା। ଆପଣ ଜାଣିଥିବେ, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ସହିତ ଏ ଯେଉଁ କେସ୍ଟି ଚାଲିଛି, ଏଥିରେ ଗୋଟେ ହିୟରିଂ ଥିଲା 13 ତାରିଖର, କିନ୍ତୁ ସେଇଟା ପୋଷ୍ଟପୋଣ୍ଡ ହେଇଯାଇଛି। ଏବଂ କାହିଁକି ହେଇଛି, ତାର କାରଣ କ'ଣ ଏବଂ ତାର ହେଇଥିଲେ କ'ଣ ହେଇଥାନ୍ତା ବା ନ ହେବା ଦ୍ୱାରା ଆମର କ'ଣ ଅସୁବିଧା ହେବ, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ଚ୍ୟାନେଲକୁ ଆସନ୍ତୁ ଏବଂ ଦେଖନ୍ତୁ ସବିଶେଷ କ'ଣ ତା ଭିତରେ ଡିଟେଲ୍ସ ଅଛି। ଆସନ୍ତୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ମୁଁ ସିଧାସଳଖ ଆପଣଙ୍କୁ କହିବି, ତ 13/1/2026ର ଶୁଣାଣି ପୋଷ୍ଟପୋଣ୍ଡ ହେଇଗଲା, ଆଗକୁ ତାରିଖ ଗଲା। ତ ଆପଣମାନେ ବି ଭାବୁଥିବେ କ'ଣ ଏମିତି ଗୋଟେ ହେଇଗଲା, 5 ତାରିଖ ଶୁଣାଣି ବି ହେଲାନି, କିନ୍ତୁ ତା'ର ନିର୍ଦ୍ଦିଷ୍ଟ ଡେଟ୍ ବି ଆଉ ପଡ଼ୁନି କେଉଁ ଦିନ ଶୁଣାଣି ହେବ। ଆଉ ତାପରେ ପରେ ହଠାତ୍ ଦେଖିବାକୁ ମିଳିଲା ବର୍ତ୍ତମାନ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ଯେଉଁଟାକି ପୋର୍ଟାଲର କେସ୍, ଯେଉଁଥିରେ ପେମେଣ୍ଟ ହେଉଥିଲା, ସେଇଟା ବି ପୋଷ୍ଟପୋଣ୍ଡ ହେଇଗଲା, ସେଇଟା ବି ଘୁଞ୍ଚିଗଲା। ତାମାନେ ସାହାରା ଜମାକାରୀମାନଙ୍କ ପାଇଁ କ'ଣ ଭଲ ଖବର ଦେବେ ଅଛି? ଆପଣ ବର୍ତ୍ତମାନ ଏଇଠି ବନେଇଛନ୍ତି, ଭିଡ଼ିଓଟି ବନେଇଛନ୍ତି, ଖବର ତାହେଲେ କ'ଣ ଆଉ ଭଲ ଖବର କ'ଣ ଅଛି? ତ ନିଶ୍ଚିତ ଆପଣମାନଙ୍କ ପାଇଁ ଖବର ଭଲ ଅଛି, ନ ହେବାର କାରଣ ମଧ୍ୟ ଅଛି। ଆସନ୍ତୁ, ପୁରା ଆପଣଙ୍କ ସମ୍ମୁଖରେ ଡିଟେଲ୍ସ ମୁଁ ବର୍ଣ୍ଣନା କରୁଛି, ଦେଖନ୍ତୁ। ନିଶ୍ଚିତ ଭଲ ଅଛି। ଯଦିଓ ରିଫଣ୍ଡ ପୋର୍ଟାଲ ବନ୍ଦ ହେଇଛି ବର୍ତ୍ତମାନ, କିନ୍ତୁ ଶୁଣନ୍ତୁ, ଯଦି ରିଫଣ୍ଡ ପୋର୍ଟାଲର ଯେଉଁ ଆପଣଙ୍କର ଥିଲା ହିୟରିଂଟି ବନ୍ଦ ହେଇଛି, କିନ୍ତୁ ତାର ପ୍ରଭାବ କିଛି ପୋର୍ଟାଲ ଉପରେ ପଡ଼ିବ ନାହିଁ ବା ସେଇଟା ବର୍ତ୍ତମାନ ପକ୍ଷରେ ଜରୁରୀ ନଥିଲା। ମୁଁ ଆପଣଙ୍କ ସମ୍ମୁଖରେ ସେଇଟା ପୁରା କ୍ଲିଅର ରଖୁଛି ଏବଂ ପ୍ରଥମ ଆପଣଙ୍କ ସମ୍ମୁଖରେ ରଖୁଛି ମଧ୍ୟ ଯେ ସେ ଡେଟ୍ଟା ଯେଉଁ ବଦଳିଛି, ତାର ଗୋଟେ ଭିଡ଼ିଓ କ୍ଲିପ୍ ଆପଣଙ୍କ ସମ୍ମୁଖରେ ରଖୁଛି। ଆଗେ ପୋର୍ଟାଲ ସାଇଟ୍ରେ ଦେଖିଦେବା, ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍ରେ କ'ଣ ଅଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଅଛି ଯେ ଭାଇମାନେ ବହୁତ କମେଣ୍ଟ କରିଥିଲେ ଯେ ଆପଣ 5/1/2026 ମସିହା ନ କହିକିରି ବାରମ୍ବାର କହୁଛନ୍ତି 5/1/2025 ମସିହା। ଆଜ୍ଞା, ସେଇଟା ଭୁଲ ହେଇଯାଇଛି, ସେଥିପାଇଁ ଦୁଃଖିତ ଯେ ପାଟିରୁ ବାହାରି ଯାଇଛି। ଆକ୍ଚୁଆଲି ହିୟରିଂ ଡେଟ୍ 5/1/2026 ଥିଲା, ଯେଉଁଟାକି ହିୟରିଂ ହେଇପାରିଲା ନାହିଁ। ତେଣୁ ବହୁତ ଭାଇଙ୍କର କ୍ଷମା କରିବେ, ଭୁଲରେ ବାହାରି ଯାଇଛି, କିନ୍ତୁ ସେଇଟା 5/1/2026 ମସିହା ଥିଲା। ଆପଣଙ୍କ ଇନଫର୍ମେସନ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଯେଉଁ ବିଷୟଟି ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ସାଇଟ୍ରେ ଯାହା ଶୋ କରୁଛି ଦେଖନ୍ତୁ। 13/1/2026 ଯେଉଁଠି ଶୋ କରୁଥିଲା, ସେ ଜାଗାରେ ବର୍ତ୍ତମାନ ସେଇଟା ନେକ୍ସଟ ଡେଟ୍ ବର୍ତ୍ତମାନ ଦେଖାଉଛି 10/3/2026 ମସିହା। ଟେଣ୍ଟେଟିଭଲି ଦେଖାଉଛି 10 ତାରିଖ, ମାର୍ଚ୍ଚ 10 ତାରିଖକୁ ଯେଉଁ ଡେଟ୍ଟି ପଳେଇଗଲା, ଆଜି ରିଫଣ୍ଡ ପୋର୍ଟାଲରେ ଯେଉଁ ଶୁଣାଣି ହେବାର ଥିଲା, ସେଇଟା ମାର୍ଚ୍ଚ 10 ତାରିଖରେ ଶୁଣାଣି ହେବ। ଏବଂ ହନରେବୁଲ୍ ତା ଦେହରେ କିଏ ଶୁଣାଣି କରିବେ ନା Honourable the Chief Justice of India and Honourable Mister Justice Joymalya Bagchi. ତ ଏଇ ଦୁଇ ଜଣ ରହିବେ। Chief Justice of India Mister ଜାଣିଛନ୍ତି ମାନନୀୟ ଯେ ସୂର୍ଯ୍ୟକାନ୍ତ ଜୀ ଅଛନ୍ତି ଏବଂ ମେନ୍ କେସ୍ରେ ମଧ୍ୟ ସେ ଅଛନ୍ତି। କିନ୍ତୁ ଏଇଟା ଘୁଞ୍ଚିଲା କାହିଁକି? ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ସେଇଟା ତ 5 ତାରିଖଟା ବି ଘୁଞ୍ଚିଗଲା, ପୁଣି 13 ତାରିଖରେ ବି ଆମେ ଯେଉଁ ସମ୍ଭାବନା ରଖିଥିଲୁ ସେଇଟା ବି ଘୁଞ୍ଚିଗଲା। ତ ଆମର ହେବ କ'ଣ? ଭବିଷ୍ୟତ କ'ଣ ହେବ? ପୋର୍ଟାଲରେ କ'ଣ ଆମକୁ ପଇସା ମିଳିବ ନା ନାହିଁ? ସାରା ପଇସା ମିଳିବ ନା ନାହିଁ? ଏମିତି ଆପଣଙ୍କ ମନ ଭିତରେ ବହୁତ ପ୍ରଶ୍ନ ଆସୁଥିବ।
ତେଣୁ ମୁଁ ସେ ପ୍ରଶ୍ନର ଛୋଟିଆ ଗୋଟେ କ୍ଲିପ୍ ଦେଉଛି, ଦେଖନ୍ତୁ। ଭାଇ ଜଣେ କମେଣ୍ଟ କରିଛନ୍ତି। ଆପଣ ଯଦି କିଏ କମେଣ୍ଟ ଦେଖିଥିବେ ଆମ ଭିଡ଼ିଓରେ, ନିଶ୍ଚିତ ଜାଣିପାରିଥିବେ, କମେଣ୍ଟ ପଢ଼ିଥିବେ। ଅନ୍ୟମାନଙ୍କର କମେଣ୍ଟକୁ ଆପଣମାନେ ପଢ଼ନ୍ତୁ, ରିପ୍ଲାଏ ବି ଦିଅନ୍ତୁ ଏବଂ ଅନ୍ୟମାନଙ୍କର କମେଣ୍ଟ ଯେଉଁ ଆସୁଛି ତାକୁ ବୁଝନ୍ତୁ। କମେଣ୍ଟ ଦେଉଛନ୍ତି, ବହୁତ ଭଲ କଥା ଭାଇ ଦେଇଛନ୍ତି। ଏବଂ କମେଣ୍ଟଟି ହେଉଛି, ସେ ଭାଇ ଲେଖିଛନ୍ତି, ଦେଖନ୍ତୁ, 10/1/2026 ମସିହା, ମାନେ 10 ତାରିଖରେ, ରିସେଣ୍ଟ 2 ଦିନ ତଳେ ତାଙ୍କର 36,600 ଟଙ୍କା, ତାମାନେ ମୋଟାମୋଟି ଭାବେ 10/1/2026ରେ ସନ୍ଧ୍ୟା 6ଟା ବେଳେ ତାଙ୍କ ଆକାଉଣ୍ଟକୁ 36,600 ଟଙ୍କା ଯାଇଛି। ତେଣୁ ଏବେ ପଇସା ଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ ଏଠି କହି ରଖିବାକୁ ଚାହୁଁଛୁ, ରିଫଣ୍ଡ ପୋର୍ଟାଲର ଡେଟ୍ ଯେଉଁ ପରିବର୍ତ୍ତନ ହେଲା, ଏଥିରେ କିଛି ଅସୁବିଧା ନାହିଁ। ରିଫଣ୍ଡ ପୋର୍ଟାଲ ଯଥା ରୀତିରେ କାମ କରି ଆସୁଅଛି। ଆଉ ଡେରି ହେବାର ଯଥେଷ୍ଟ କାରଣ, ଆପଣମାନେ ବହୁତ ଲୋକ କହୁଛନ୍ତି ଅଣ୍ଡର ପ୍ରୋସେସ୍ ହେଇକି ପଡ଼ିକି ରହୁଛି, ଇଲିଜିବୁଲ୍ ହେଇକି ପଡ଼ିକି ରହୁଛି। ତ ଏଇଟା କାହିଁକି ରହୁଛି, ମୁଁ ଆପଣଙ୍କୁ କହିବି। ଦୁଇଟା ବର୍ତ୍ତମାନ ମେନ୍ କଜ୍ ରଖିବି। ଯେଉଁ ତାରିଖ ଘୁଞ୍ଚିଲା, ଆର ପଛର କ'ଣ କାରଣ ଅଛି, ନିଶ୍ଚିତ ଥାଇପାରେ ଏବଂ ସେଇଟା କହିବି। ଏବଂ ଏଇଟା ଆପଣଙ୍କୁ କହିଦେଉଛି ଯେ ରିଫଣ୍ଡ ପୋର୍ଟାଲ ଯଥାରୀତିରେ କାମ ଚାଲିଛି, କିନ୍ତୁ ଡେରି ହେବାର ମୁଖ୍ୟ କାରଣ ହେଉଛି କ'ଣ ପାଇଁ ଲୋକମାନଙ୍କର ପଇସା ସବୁ ଲେଟ୍ରେ ଆସୁଛି। କାହିଁକିନା ରିଫଣ୍ଡ ପୋର୍ଟାଲରେ 1.5 କୋଟି ଲୋକ ହାରାହାରି ଆପ୍ଲାଏ କରିଛନ୍ତି ଆଉ ସେ ମାତ୍ରାରେ ତାଙ୍କର ଲୋକ ନାହାନ୍ତି ଆଭେଲେବୁଲ୍ CRCS refund ପୋର୍ଟାଲର। ତେଣୁ ଧୀରେ ଧୀରେ ପ୍ରୋସେସିଂ ହେଉଛି, ଆପଣଙ୍କର ବହୁତ ଦିନ ଅଣ୍ଡର ପ୍ରୋସେସ୍କୁ ଯାଉଛି ଏବଂ 5 ଲକ୍ଷରୁ 10 ଲକ୍ଷ ବାଲାଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଲାଣି। ତେଣୁ ଭେରିଫିକେସନ୍ ନିଶ୍ଚିତ ଜଟିଳ ହେବ, ସମୟ ବହୁତ ଲାଗୁଛି ଆଉ ଲାଗିବ ମଧ୍ୟ। ଏଇଟା ମୁଁ ଏଥିରେ ପଜିଟିଭ୍ ନୁହେଁ ଯେ ସମୟ ଲାଗୁ, ଲୋକମାନେ ଡେରିରେ ପାଆନ୍ତୁ, ଏଇଟା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏହା ଲାଗୁଛି, କାରଣଟା ଏହା ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ସରକାର ଯଦି ଅନ୍ୟ ବ୍ୟବସ୍ଥା କରନ୍ତେ, ସାହାରାକୁ ଦିଅନ୍ତେ ପେମେଣ୍ଟ କରିବା ପାଇଁ, ବେଟର୍ ହୁଅନ୍ତା, ବରଂ ଜଲ୍ଦି ହୁଅନ୍ତା ଭେରିଫିକେସନ୍ ପ୍ରକ୍ରିୟା। ତେବେ ସେ ଯାହା ହେଉ, ସରକାରଙ୍କର ଇଚ୍ଛା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଚ୍ଛା, ଆମ କଥା ଶୁଣୁଛି କିଏ? କିନ୍ତୁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଆଉ ଯେଉଁ କଥାଟି କହିଥିଲି ଯେ ରିଫଣ୍ଡ ପୋର୍ଟାଲର ଯେଉଁ ହିୟରିଂ ଡେଟ୍ଟା ଘୁଞ୍ଚିଲା, ସେଥିପାଇଁ ଆମ ଉପରେ କୌଣସି ପ୍ରଭାବ ତାର ନାହିଁ। କାହିଁକି ନାହିଁ ନା ପେମେଣ୍ଟ ଚାଲିଛି, ତେଣୁ ରିଫଣ୍ଡ ପୋର୍ଟାଲ ଡେଟ୍ରେ କ'ଣ ସମ୍ପର୍କ ଅଛି? କିନ୍ତୁ କେଉଁ କେଉଁ ଜିନିଷ ପାଇଁ ତଫାତ ପଡ଼ିଲା ନା ଅନ୍ୟ ଯେଉଁ କେସ୍ ଗୁଡ଼ାକ ରହିଛି, ଡେଥ୍ କ୍ଲେମ୍ଠୁ ଆରମ୍ଭ କରିକିରି ଯେଉଁ ଡେଟ୍ ପୁରିନି, ସେମାନଙ୍କ କଥା କାଳେ ଟିକେ ପଡ଼ିଥାନ୍ତା, ତାକୁ ମଧ୍ୟ ସୁପ୍ରିମକୋର୍ଟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଡେରି ହେବାର କାରଣ କ'ଣ? ରିଫଣ୍ଡ ପୋର୍ଟାଲରେ ଯେଉଁ ଟଙ୍କା ଅଛି, ସେ ଅନ୍ତତଃ ହିସାବ କଲେ ଆଉ ମାସେ 2 ମାସ ପରେ ସେ ଟଙ୍କାଟାକୁ ସେ ସାରିଦେବେ। ଟଙ୍କା ସରିବା କଣ୍ଡିସନକୁ ପଳେଇ ଆସିଲାଣି। ବହୁତ ପେମେଣ୍ଟ ଯେତେବେଳେ ଜଲ୍ଦି ଚାଲିଛି, ବର୍ତ୍ତମାନ ବଡ଼ ବଡ଼ ଆମାଉଣ୍ଟ ସବୁ ଯାକ 50,000 50,000 ପେମେଣ୍ଟ ଚାଲିଛି, ତାଙ୍କ ରିଫଣ୍ଡ ପୋର୍ଟାଲରେ ମଧ୍ୟ ପଇସା ସରିଯିବ। ହୁଏତ ପଇସା ସରିବା ସରିବା ପୋଜିସନ୍ ହେଲେ ସେମାନେ ପୁଣି ମାନେ ମାନ୍ୟବର ସୁପ୍ରିମକୋର୍ଟରେ ଅପିଲ କରିବେ ଆଉ ପଇସା ପାଇଁ। ସେଥିପାଇଁ ହୁଏତ କେହି ରିଫଣ୍ଡ ପୋର୍ଟାଲରେ ଗୁରୁତ୍ୱ ଦେଇନାହାନ୍ତି, ଯେଉଁଥିପାଇଁ କି ରିଫଣ୍ଡ ପୋର୍ଟାଲର ଗୁରୁତ୍ୱକୁ ଦେଖିକିରି, ଯେଉଁ କେସ୍ର ଗୁରୁତ୍ୱକୁ ଦେଖିକି ସେମାନେ, କେସ୍ ତ ଚାଲିଛି ତ ରିଫଣ୍ଡ ପୋର୍ଟାଲ ପେମେଣ୍ଟରେ କିଛି ଅବଜେକ୍ସନ୍ ନାହିଁ, ତେଣୁ ସେ ରହିଗଲେ। କାହିଁକି ନା ରିଫଣ୍ଡ ପୋର୍ଟାଲରେ ଯେଉଁ କେସ୍ ଚାଲିଛି, ପିନାକପାଣି ମହାନ୍ତି ତରଫରୁ ହେଉ ବା ସରକାରଙ୍କର ତରଫରୁ ହେଉ, କେହି ତା ଦେହରେ ଆଟେଣ୍ଡ ହେଇନାହାନ୍ତି ବା କୌଣସି ଆପ୍ଲିକେସନ୍ ଦେଇନାହାନ୍ତି ରିଫଣ୍ଡ ପୋର୍ଟାଲ ସମ୍ପର୍କିତ। ସେଥିପାଇଁ ରିଫଣ୍ଡ ପୋର୍ଟାଲର ଗୁରୁତ୍ୱ କମିଗଲା ଏବଂ ସେମାନେ ଘୁଞ୍ଚେଇ ଦେଲେ ତାରିଖକୁ। କାହିଁକିନା ସୁପ୍ରିମକୋର୍ଟ ଦେଖିଲେ ଉଭୟ ପକ୍ଷ କେହି ୟା ଦେହରେ କିଛି ଉପସ୍ଥିତ ରହି କିଛି ତାଙ୍କର ଆଲିଗେସନ୍ ନାହିଁ ବା କୌଣସି ଅବଜେକ୍ସନ୍ ତା ଉପରେ ନାହିଁ। ଏବଂ ଆଉ ସୁପ୍ରିମକୋର୍ଟର ଅନ୍ୟ କାରଣ ଦେଖିଲେ ଯେ ପଇସା ସରି ଆସିଲେ ଯାଇକି ଯାହା ହେବ, ଏବେ ତ ପଇସା ଚାଲିଛି, ତେଣୁ ଜାଣିକିରି ସେମାନେ ତାରିଖଟାକୁ ଘୁଞ୍ଚେଇ ଦେଲେ 10 ଦିନ ପର୍ଯ୍ୟନ୍ତ। ଆଉ ଗୋଟିଏ କାରଣ ମଧ୍ୟ ରହୁଛି କ'ଣ ନା ସେବି ସାହାରା ମ୍ୟାଟର ହେଉଛି ସର୍ବୋପରି, ସେଇଟା ଆଗେ ହେଲେ ଫାଷ୍ଟ ପ୍ରାୟୋରିଟି ହେଉଛି ତା ସେବି ସାହାରା ମ୍ୟାଟର ହେଲେ ଯାଇ ଏଇଟା ହେବ। ଯେହେତୁ ସେବି ସାହାରା ମ୍ୟାଟର ଶୁଣାଣି ହେଇପାରିଲା ନାହିଁ, ତେଣୁ ଏଇଟା ହେଇକିରି କ'ଣ ଲାଭ ହେବ, ଏମିତି ବି ମନୋବୃତ୍ତି ହେଇଥାଇପାରେ ସମସ୍ତଙ୍କର। କିନ୍ତୁ ବର୍ତ୍ତମାନ ସେବି ସାହାରା ମ୍ୟାଟର ସାଇଟ୍ରେ କୌଣସି ଅପଡ଼େଟ୍ ନାହିଁ, ସାଇଟ୍ ସେମିତି ସ୍ଥିର ଅଛି। କାହିଁକି ନା ଉଭୟ ପକ୍ଷରୁ ପ୍ରୟାସ, ସାହାରା ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ ପ୍ରୟାସ, ସେବି ପକ୍ଷରୁ କୌଣସି ପ୍ରୟାସ ହେଇନି ପୋର୍ଟାଲରେ ତାରିଖ କରିବା ପାଇଁ। ମାନ୍ୟବର ସୁପ୍ରିମକୋର୍ଟରେ ପଡ଼ିଲେ ନିଶ୍ଚିତ ଆମେ ଆସିବୁ, ଆମକୁ ଆପଣଙ୍କ ସମ୍ମୁଖରେ ମଧ୍ୟ ସବୁ ଅପଡ଼େଟ୍ ରଖିବୁ। ଏବଂ ଗତକାଲି ପରି ଆମେ ଚେଷ୍ଟା କରିବୁ ପ୍ରତି ରବିବାର ରାତି 8ଟାରେ ଆପଣଙ୍କର ଲାଇଭ୍ ଆସିବା ପାଇଁ। ଏବଂ ଆପଣଙ୍କୁ ମଧ୍ୟ ଅନୁରୋଧ, ପ୍ରତି ରବିବାର ରାତି 8ଟାରେ ଆସନ୍ତୁ, ଲାଇଭ୍ରେ ଯୋଡ଼ି ହୁଅନ୍ତୁ, ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ପାଆନ୍ତୁ, କିଛି କଥାବାର୍ତ୍ତା ଆମ ସହିତ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।